ନମସ୍କାର, ଆଜି ଆମେ ଯାଉଛୁ ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ତବଡ଼ା କ୍ଲଷ୍ଟରର ଏକ ସରକାରୀ ପ୍ରାଥମିକ ସ୍କୁଲ। ଏ ସ୍କୁଲଟି ହେଉଛି ଷ୍ଟେଟ୍ ହାଇୱେ 24 ଉପରେ ଥିବା ରେଙ୍ଗାଲ ବେଡ଼ା ସ୍କୁଲ, ଯାହାକି 1959ରେ ସ୍ଥାପିତ ହୋଇଛି। ଏ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କେଉଁଭଳି ପଦ୍ଧତିରେ ଶିକ୍ଷାଦାନ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମତାମତ କ'ଣ ରହିଛି ଏବଂ ପିଲାମାନଙ୍କର ଏଥିରେ କେମିତି ସକ୍ରିୟ ଅଂଶଗ୍ରହଣ କରୁଛନ୍ତି, ତାକୁ ନେଇକି ମୁଁ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। हम होंगे कामयाब, हम होंगे कामयाब, हम होंगे कामयाब एक दिन। हम होंगे कामयाब एक दिन। हो मन में है विश्वास, हो मन में है विश्वास, पूरा है विश्वास, हम होंगे कामयाब एक दिन, हम होंगे कामयाब एक दिन। Clap your hand. 1, 2, start. And then 1, 2, 1, 2, 3. 1, 2, 1, 2, 3. Stop. କେମିତି ଲାଗିଲା? କେତେ ମଜା, କେତେ ମଜା! ହା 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 ହା। ଭଲ ଲାଗିଲା? କେମିତି ଲାଗିଲା? କେତେ ମଜା! ସବୁଦିନ ସ୍କୁଲକୁ, ସବୁଦିନ ସ୍କୁଲକୁ, ଭଲ ପାଠ, ସବୁ ମନେ, ଘରେ ମା ବାପାଙ୍କର କଥା।
କରୋନା ମହାମାରୀ ହୋଇଥିଲା, ଯଦ୍ୱାରା ପିଲାମାନେ ଏଇ ସଂଖ୍ୟା ଜ୍ଞାନ, ଭାଷା ଜ୍ଞାନ ଉପରେ ଅତି ଦୁର୍ବଳ ହୋଇଯାଇଥିଲେ। ଯଦ୍ୱାରା ସେମାନଙ୍କୁ ସୁଧାରିବା ପାଇଁ ଆମ ସରକାର କ'ଣ କରିଛନ୍, FLM ମାଧ୍ୟମରେ ଶିକ୍ଷକ, ଛାତ୍ର ଆଉ ତାଙ୍କର ଗାର୍ଡ଼ିଆନ୍ ସହିତ ମାନେ ସମନ୍ୱୟ ରଖିକି କିଛି ବହି ପ୍ରଦାନ କରିଛନ୍। ଆଉ ଆମେ ସେଟାକୁ କ'ଣ କରୁଛୁ, ସେ ବହିକୁ କେତେବେଳେ ଡିକ୍ଟେସନ୍ ଡକଉଛୁ, କଳାପଟାରେ କାର୍ଯ୍ୟ କରାଉଛୁ, ଲେଖଉଛୁ। ଏଇ ପ୍ରକାର ଆମେ ତାଙ୍କମାନଙ୍କୁ କେମିତି ସେମାନଙ୍କର ଭାଷା ଜ୍ଞାନଟା ବଢ଼ିବ, ସଂଖ୍ୟା ଜ୍ଞାନ କେମିତି ବଢ଼ିବ, ସେମାନେ ଯେଉଁ ଅତି ଦୁର୍ବଳ ହୋଇପଡ଼ିଥିଲେ କିନ୍ତୁ ସବଳ ହେବେ, ସେଇଟା ଲାଗି ଆମେ ଚେଷ୍ଟା ଚଳେଇଛୁ।
ଆଉ ଯୋଉ ବହି ଦିଆହେଇଛି, ସେ ବହି ମାଧ୍ୟମରେ ସେମାନେ ସବୁ ହାସଲ କରିପାରୁଛନ୍ତି?
ବହି ମାଧ୍ୟମରେ ପ୍ରାୟ 50-60% ପିଲା ଉପକୃତ ହେଉଛନ୍, ବାକି 40% ପିଲା ଉପକୃତ ହୋଇପାରୁନାହାନ୍ତି, କାରଣ ସେମାନଙ୍କ ଘରେ ହେମିତି କିଛି ବାତାବରଣ ନାହିଁ, ଯଦ୍ୱାରା ସେମାନେ ଜାଣିପାରୁନାହାନ୍ତି ଆଜ୍ଞା।
ଆମେ ମିଶିକିରି କ'ଣ କରିପାରିବା ସେମାନଙ୍କ ପାଇଁ?
ଆମେ ସେମାନଙ୍କୁ କେତେଟା ବର୍ଗରେ ପରିଣତ କରିଛୁ। ଯେଉଁ ପିଲାମାନେ ଜାଣୁଛନ୍ ସେମାନଙ୍କୁ ଗୋଟେ ବର୍ଗରେ, ଯେଉଁ ପିଲାମାନେ କିଛିଟା ଜାଣୁଛନ୍ ତାଙ୍କମାନଙ୍କ ପାଇଁ ଗୋଟେ ବର୍ଗରେ, ଯେଉଁ ପିଲାମାନେ କିଛି କରିପାରୁନାହାନ୍ତି ସେମାନଙ୍କୁ ଆମେ ଚିତ୍ର ମାଧ୍ୟମରେ, ଯେଉଁ କଳାପଟା ମାଧ୍ୟମରେ ତାଙ୍କମାନଙ୍କୁ ଅଧିକ ସମୟ ସେଇମାନଙ୍କ ପିଲାମାନଙ୍କୁ ଆମେ ଦେଉଛୁ ଆଜ୍ଞା।
ହଉ, ଆମେ ମିଶିକିରି ୟାକୁ କରିବା ସବୁ।
ହଁ, କଲେ କିଛିଟା ଉପକୃତ ହେବ ଆଜ୍ଞା।
ଲର୍ଣ୍ଣିଂ ଆଉଟକମ୍ ସବୁ ହାସଲ ହେଇପାରିବ।
ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛିଟା ନିଶ୍ଚିତ ହେବ ଆଜ୍ଞା।
ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ FLN ଚାଲିଛି, ଆମେ ସମସ୍ତେ ମିଳିମିଶିକିନା ତାକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବୁ।
ଡାଏଟ୍ ଦେବଗଡ଼ ତରଫରୁ ଆମର ଯେଉଁ FLN କାର୍ଯ୍ୟକ୍ରମ ସଫଳ ହେବା ପାଇଁ ସମସ୍ତ ପ୍ରକାର ସପୋର୍ଟ ମିଳୁଛି, ଆଗକୁ ମଧ୍ୟ ମିଳିବ ବୋଲି ଆମେ ଆଶା ରଖୁଛୁ। ହେଲେ ପିଲାଙ୍କର ଉନ୍ନତି ହେଇପାରିବ।
ବୈଠକ, ବରେ ଐକାର ଲେଖିବ ହେଲା, ବରେ ଐକାର, ବୈଠକ, ବୈଠକ। ସୈନିକ, ସରେ ଐକାର, ସୈନିକ। ରେଳଗାଡ଼ି।
ଆର ପଟିକି ଯା, ପଛପଟେ, ପଛପଟେ।
ରେଳଗାଡ଼ି। 40।
44, 37, 63, 52, 5 10 2, 52, 82, 60। ଜିରୋଟା କେମିତି ଲେଖୁଛି? ଶୂନଟା ଭଲିକିନା ଲେଖ। 60 ହେଲା। ଏବେ ତତେ ଡକେଇବି। କୃଷକ, କୃଷକ, ଶୃଗାଳ, ଗଛ ମୂଳ, ଫୁଲ ଗଛ। ହେଲା। ସାନୁଜା, ସୁରଭି ଆଇଲୁ, ଲିଭା।
ୟା ନା ସୁରଭି?
ହଁ।
ଆଉ ସେ ଆଗରୁ ଯେ ଫାଷ୍ଟ ଯେ ଥିଲା?
ଫାଷ୍ଟରେ ସତ୍ୟ ବାଘ।
ସତ୍ୟ, ତାପରେ?
ସତ୍ୟ ସାନୁ।
ହଁ, ଏଟା ନା?
ସୁରଭି ପ୍ରଧାନ।
ମାନେ ସବୁ କ୍ଲାସ୍ 3ର?
ହଁ, ଏଇଟା ଏକଟା, ଏଇଟା ସତ୍ୟ ଯୋଉଟା ପ୍ରଥମ, ଆଉ ଏଇଟା ତୃତୀୟ। ହଉ, ଲେଖ। ସଂଖ୍ୟାରେ ତୋତେ ଡକଉଛି, ପ୍ରଥମେ ଲେଖିବୁ ହେଲା। ଲେଖ, 42, 53, 64, 6 10 4, 64, 75।
75।
ହଁ, 7 10 5, 75, 80, 93, 94,
ତୁ ଡରୁଛୁ କି?
84। କିଛି ନାହିଁ ଲୋ।
କିଛି ନାହିଁ, କିଛି।
84, 8 10 4।
ଫାଷ୍ଟ ଛୁଆ।
ଏବେ ଟିକେ ଭାଷା ଲେଖିବ।
ଆଁ, ହଉ ଲେଖ। ଏବେ ଡକେଇବି ତତେ, ଲେଖିବୁ ହେଲା। ଲେଖ, ହାତୀ,
ହାତୀ।
ଗଭୀର, ଗିଲାସ, ପରିବା,
ପରିବା।
ସୁଲୁ ସୁଲୁ।
ସୁଲୁ ସୁଲୁ।
ପିଲାମାନେ, ଆମେ ଯେଉଁ ଲେଖୁଛୁ, ମୁଁ କେମିତି ଲେଖିଲି? ବୈଠକ ଲେଖିଲି କି ନାହିଁ? ତ ଏଠି ଗୋଟେ ଅକ୍ଷର ଛୋଟ ଆଉ ଗୋଟେ ଅକ୍ଷର ବଡ଼ ହେଉଛି। ଯେମିତି ଏଇଟା କୃଷକ ହେଲା, ତ ଗୋଟେ ଛୋଟ ଅକ୍ଷର, ଗୋଟେ ବଡ଼ ଅକ୍ଷର ନେଇକରି ଆମେ ସବୁ ଅକ୍ଷରକୁ ପୁରା ସମାନ ଲେଖିବା। ହେଲା, କୃଷକ, ତିନିଟା ଯାକ ଅକ୍ଷର ସମାନ ହେଲା କି ନାହିଁ? ଆଉ ଗୋଟେ ଛୋଟ, ଗୋଟେ ବଡ଼ ନାହିଁ। ତ ଆମେ ୟାକୁ ଆଉ ଥରେ ଯେତେବେଳେ ଲେଖିବା, ସୁରଭି ଲେଖିଲା, ହଁ, ସୁରଭି ଟିକେ ଠିକ୍ ଲେଖୁଥିଲା। ଆଉ ଏ ତ ସତ୍ୟ ପ୍ରଥମ ଶ୍ରେଣୀରେ ଅଛି ନା?
ସତ୍ୟ।
ହଁ, ତ ସତ୍ୟ ତାକୁ ଟିକେ, ହଁ, ଅଭ୍ୟାସ ହେଇଯିବ। ସେ ମାନେ ଆମେ କୋଉଠୁ ଆରମ୍ଭ କରିବା, କୋଉଠୁ ଶେଷ କରିବା ହେବା।
ତାର ଅକ୍ଷର ଟିକେ ଇଏ ନାହିଁ ହେବାର ଆଜ୍ଞା। ନହେଲେ ଏଇ ଯୋଉ ଯେତେ ଆମର କାର ନାଇଁ କି, ସବୁ କାର ଦିଗ ସେ ଶିଖି ସାରିଛି ପ୍ରଥମ ଶ୍ରେଣୀ।
ତାପରେ ଯେଉଁ ପିଲା ଲେଖିପାରୁନି କି ପଢ଼ିପାରୁନି, ଅନ୍ୟଠାରୁ ବି ଆମେ ଶିଖିବା। ତୁମ ସାଙ୍ଗମାନଙ୍କ ଠାରୁ, ଗୁରୁମା ଗୁରୁଜୀ ଯାହା କହୁଛନ୍ତି ତା ସହିତ ସାଙ୍ଗମାନଙ୍କ ଠାରୁ ବି ଶିଖିବା। ହେଲା, ନମସ୍କାର। ଆଚ୍ଛା, କେମିତି ଅଛ? ଆଚ୍ଛା, ତୋ ନାଁ? ତ୍ରିଲୋଚନ। ଆଚ୍ଛା, ଆଜି କିଏ କିଏ ଖାଇକରି ଆସିଛ ଘରେ? କିଛି ବିସ୍କିଟ କିଏ ମୁଢ଼ି କି ମିକ୍ସଚର କିଏ ଖାଇକି ଯାଇଛ? କିଏ ଖାଇଛ? ହାତ ଉଠାଅ। ସମସ୍ତେ ଖାଇଛ? ବିସ୍କୁଟ ଖାଇଛୁ? ଆଚ୍ଛା, କାହାର କାହାର ଘରେ ମହୁଲ ଗଛ ଅଛି? ଆଚ୍ଛା, ମହୁଲ ଗୋଟେଇବା ଯାଇଥିଲ କାଲି? ଛୁଟି ଥିଲା। କିଏ କିଏ ଯାଇଥିଲ କାଲି ରବିବାର ଦିନ ମହୁଲ ଗୋଟେଇ? ଆଚ୍ଛା, ମଜା ଲାଗେ ବୁଲିବା ଲାଗି? ହେଁ ହେଁ, କ'ଣ ଦେଖିଲୁ? ପାର୍କ? ପାର୍କ କି ପାରା?
ପାର୍କ ଗୋଟେ ଓଡ଼ିଶା ମନ୍ଦିର ତଳେ ଅଛି ବୁଝିଲେ।
ଓହୋ, ପାର୍କ। ଆଚ୍ଛା ଆଚ୍ଛା, ଆଚ୍ଛା, ବଢ଼ିଆ ବଢ଼ିଆ।
ପାର୍କ ଦେଖିଲି।
ପାର୍କରେ କ'ଣ ଥାଏ? ଆଚ୍ଛା, କ'ଣ ଥାଏ? ଜୋରରେ କହ। ଦୋଳି। ଆଚ୍ଛା, ହଉ। ତ ଦୋଳି ଝୁଲିବାରେ ମଜା ଲାଗେ? ଆଚ୍ଛା, ଦେଖ, ଏବେ ମୁଁ ତାଲି ମାରିବି, ମୋ ସହିତ ତାଲି ମାରିବ, ହେଲା? ଏକ ନାଇଁ ହେବା। ଏକ ଦୁଇ ଏକ ଏକ ଦୁଇ ଏକ। ବସ। ଠିଆ ହୁଅ, ଠିଆ ହୁଅ, ବସ, ଠିଆ ହୁଅ, ଠିଆ ହୁଅ, ବସ, ବସ। ହଉ, ବସ, ଠିଆ ହୁଅ, ଠିଆ ହୁଅ, ବସ, ବସିଯାଅ। ଆଚ୍ଛା, ଦେଖ, ଏବେ ଆଜ୍ଞା କଲାପଟାରେ ଲେଖିବେ, ତମେ ପଢିକି ଶୁଣେଇବ, ହେଲା? କିଏ କିଏ ପଢିପାରିବ? ହଁ, ହାତ ଉଠାଅ। ଇଆଡ଼େ ଦେଖ, କ୍ୟାମେରାଟା ଇଆଡ଼େ ଦେଖ। ପଢ। ଆଚ୍ଛା, ଦେଖ, କଲାପଟାରେ ଆଜ୍ଞା ଲେଖିଛନ୍ତି, ହେଲା? ତ କିଏ ପଢିପାରିବ? ଆଚ୍ଛା, ହଁ, ପଢ। ଠିଆ ହେଇକିରି, ଠିଆ ହେଇକିରି ପଢ।
ରାମ ଗୋଟିଏ ଭଲ ପିଲା।
ଆଚ୍ଛା, ଭେରି ଗୁଡ୍, ବହୁତ ବଢ଼ିଆ, ତାଲି ମାର। ଆଉ କିଏ ପଢିପାରିବ? ହଁ, ପଢ, ବସିଯା ତୁ।
ରାମ ଗୋଟିଏ ଭଲ।
ଆଚ୍ଛା, ହଉ, ତୁଇ ପଢିପାରିବୁ? ଠିଆ ହ।
ରାମ ଗୋଟିଏ ଭଲ ପିଲା।
ହଁ, ବସି ବସିଯା, ବସିଯା ତୁଇ। ଆ, କ'ଣ ଲେଖା ହେଇଛି?
ରାମ ଗୋଟେ ଭଲ ପିଲା।
ହଉ, ବଢ଼ିଆ। ଆଚ୍ଛା, ଏବେ ଟିକେ ଚେଞ୍ଜ କରିଦିଅ, ସେ ରାମର ନାଁଟା ଚେଞ୍ଜ କରୁନ୍, ବାକି ସବୁ ଥାଉ। ହଁ ହଁ, ତୁଇ ପଢ଼ିପାରିବୁ? ଠିଆ ହ। ହଁ, ଏବେ କ'ଣ ଲେଖା ହେଇଛି?
ହରି ଗୋଟିଏ ଭଲ ପିଲା।
ଆଚ୍ଛା, ହଉ, ବସିଯା। ହଁ, ତୁଇ?
ହରି ଗୋଟିଏ ଭଲ।
ହଉ, କିଏ କିଏ ଦେଖ, କଲାପଟାରେ ଲେଖା ହେଇଛି, ସିଆଡ଼େ ଟିକେ ବୁଲେଇ, ଧୀରେ ସେ ବୁଲାବେ କ୍ୟାମେରା। ହଁ ହଁ, ଏବେ ଇଆଡ଼େ ବୁଲ ଧୀରେ ଧୀରେ। ଆଚ୍ଛା, ଏବେ କୁହ, କଲାପଟାରେ କ'ଣ ଲେଖା ହେଇଛି? ଇଆଡ଼େ ବୁଲ, ହାତ ଉଠାଅ, କିଏ କିଏ କହିପାରିବ? କଲାପଟାରେ ଗୋଟେ ବାକ୍ୟ ଲେଖା ହେଇଛି, କହିବୁ? କହି ଜାଣିଛୁ ତ? ଆଚ୍ଛା, ରହ, ତୋତେ ପରେ କହିବା, ପରେ ପଚାରିବା। ହଉ, ବସିଯା, ରହ, ତୁ ଠିଆ। ହଁ, ଆଉ କିଏ? ତୁ ଠିଆ ହ। ଆ ତ କହିପାରିବୁ ଟିକେ, ଗୋଟେ ଗୋଟେ ହେଲେ ବି? ଆଚ୍ଛା, ତୋର ନାଁ? ଓମ୍ ପ୍ରକାଶ। ଆଉ ତୁଇ ଠିଆ ହ।
ନେଇନା ପଢ଼ ପଢ଼, କେ ଲେଖା ହେଇଛି ଯେ ପଢ଼। କି କି ଅକ୍ଷର ଲେଖା ହେଇଛି ଏଇଟା ପଢ଼। ଏଇଟା କିଟା?
ଆଚ୍ଛା, ହଉ, ଠିକ୍ ଅଛି। ହଉ, ବସ୍ ବସ୍, ବସିଯା। ତୁଇ ଠିଆ ହ।
ପଢ଼।
ମାମାଲି ଗୋଟିଏ ଭଲ ପିଲା।
ଭଲ।
ଭଲ ପିଲା।
ଝିଅ।
ହଉ, ବଢ଼ିଆ। ତୁଇ ଦୁଇ ଜଣ ଆସିଯା। ହଁ, କହ।
ମାମାଲି ଗୋଟିଏ ଭଲ ଝିଅ।
ହଉ, ଭେରି ଗୁଡ୍, ବସିଯା, ବହୁତ ବଢ଼ିଆ। ହଁ, ପଢ଼।
ମାମାଲି ଟିକେ ଭଲ ଝିଅ।
ଆଉ ଥରେ।
ମାମାଲି ଗୋଟେ ଭଲ ଝିଅ।
ହଉ, ସାବାସ, ଯା। ହଁ।
ମାମାଲି ଗୋଟେ ଭଲ ଝିଅ।
ହଉ, ବଢ଼ିଆ, ସାବାସ। ହଉ, ବନ୍ଦ କର।
କହ ଅନିତା, କହ।
1 10 5 15।
କିଏ କିଏ କହିପାରିବ? କହ ରବୀନ୍ଦ୍ର, ଇନ୍ଦ୍ର କହ, ଇନ୍ଦ୍ର।
2 10 7 23। ରାଜେଶ।
ନାଇଁ, ରାଜେଶ ନାଇଁ, ତା ପରଟା ଏଇ ଯୋଉ ତୁଇ କହ, ଶ୍ରୀକାନ୍ତ। ଏଇଟା କେତେ ଲେଖା ହେଇଛି? ଏଇଟା କଣ ଲେଖିଲି? ଏଇଟା କଣ? ଏଇଟା କେତେଟା? ଆଁ, ଏଇଟା କିଏ କହିପାରିବ? କହ।
ହଉ, ଠିକ ଅଛି। ବର୍ଷକୁ କେତେଟା ଋତୁ କିଏ ଜାଣିଛ? ହଁ, କହ। ହଁ, ନା କହ ଛଅଟା ଋତୁର। ହଁ, କହ କହ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଆଚ୍ଛା, ଏଇ ଛଅଟା ଋତୁ ଭିତରୁ ଗୋଟେ ଋତୁର ନାଁ ହେଉଛି ମୋର ନାଁଟା। କିଏ କହିପାରିବ? କହ। ଆଉ କହ, କ'ଣ ହେଇଥିବ? ଆଉ କ'ଣ ହେଇଥିବ?
ହେମନ୍ତ।
ଆଉ କ'ଣ ହେଇଥିବ? ଆଉ କ'ଣ ହେଇଥିବ? ଆଉ ହଁ, ଇଏ କ'ଣ କହିଲି? ଇଏ କ'ଣ କହିଲି? ଆଉ କ'ଣ ହେଲେ କ'ଣ ମୋର ନା? ହଉ, ସମସ୍ତେ ଜାଣିଦେଲ ତ? ଆଚ୍ଛା, ମୁଁ ଯାଉଛି, ଆଉ ଦିନେ ଆସିବି ନାହିଁ? ହେଁ, ଆସିବି। ହଉ, ଠିକ ଅଛି। ତମ ସହିତ ମିଶିକି ବହୁତ ଖୁସି ଲାଗିଲା ମୋତେ। ଆଉ ଦିନ ପୁଣି ଆସିବି, ହେଲା? ଆଉ ଦିନ କିନ୍ତୁ ଆସିଲେ ପଚାରିବି, ଆଉ ସମସ୍ତେ ଠିକ ଠିକ ପଢ଼ି ପାରୁଥିବା, ହେଲା? ହଉ, ଠିକ ଅଛି, ମୁଁ ବାଏ ବାଏ।